ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର। ମଣ୍ଡିରେ ଧାନ ନେବାରେ ପାତରଅନ୍ତର, ଏଭଳି ଗୋଟେ ଅବ୍ୟବସ୍ଥା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଓସ୍କଣା ଓ ରାହାଣ ସମବାୟରେ। ଚାଷୀମାନଙ୍କ ଟୋକନ ବ୍ୟବସ୍ଥାରେ ଅନିୟମିତତା ପ୍ରତିବାଦରେ କିଛି ଚାଷୀ ବିକ୍ଷୋଭ ବା ପ୍ରତିବାଦ କରିଛନ୍ତି। ଘଟଣାଟି ହେଲା, ଟୋକନ ପାଇଥିବା ଚାଷୀ 5 ତାରିଖ, 9 ତାରିଖ ଓ 12 ତାରିଖରେ ପାଇଥିବା ଟୋକନର ଧାନ ନ ଉଠାଇ କିଛି ଚକ୍ରାନ୍ତକାରୀ ଗୋଷ୍ଠୀଙ୍କ କଥାରେ 15 ତାରିଖର ଧାନ ଉଠାଉଛି ସମବାୟ। ଆମେ ଏହି ବିଷୟରେ ସମବାୟର ଅଧିକାରୀଙ୍କୁ ଭେଟିଥିଲୁ, ଶୁଣନ୍ତୁ ସେ କ'ଣ କହୁଛନ୍ତି।
ଟିକେ ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ପ୍ରଶାନ୍ତ କୁମାର ନାୟକ, ପ୍ରାଣ ସେବା ସମିତିର ସମ୍ପାଦକ।
ଆପଣ ଏ ଯେଉଁ ଲୋକ ଆଜି ଆସି ଗ୍ୟାଦରିଂ ହେଇଛନ୍ତି, ଆର କାରଣ କ'ଣ?
ଲୋକ ଟୋକେନ୍ ନ ପାଇବାରୁ ଗ୍ୟାଦରିଂ ହେଇଛନ୍ତି। ପିଛିଲା ଟୋକେନ୍ ଚାହୁଁଛନ୍ତି ସେମାନେ ଧାନକୁ ଦେବା ପାଇଁ, ସେଥିପାଇଁ ସେମାନେ ଆସି ଗ୍ୟାଦରିଂ ହେଇଛନ୍ତି।
ପିଛିଲା ଟିକେ ଟୋକନ ଧାନ ସଂଗ୍ରହ ହେଇଥିଲା ନା ହେଇନଥିଲା?
ପିଛିଲା 5, 9, 12 ଏଇଟା କଟିଯାଇଛି, କିନ୍ତୁ ଟୋକନ୍ ସେମାନେ ଆଉ ପାଇପାରିନାହାନ୍ତି। ଆଉ ସେମାନେ ଉପର ଲେବୁଲରେ ସେଇଟା କଟା ହେଇଛି, କିନ୍ତୁ ଆମେ ଆମ ଲେବୁଲରେ କିଛି ସେମିତି ଜାଣିଛୁ।
ତା କେମିତି କଟିଛି? ଆପଣଙ୍କୁ ଏଇ ଯେଉଁ ତିନିଟା ଡେଟ୍ର ଧାନ ନ ନେବା ପାଇଁ ଇନଫର୍ମେସନ୍ ଅଛି?
ତିନିଟା ଡେଟ୍ରେ କେମିତି ଆଉ ତ ଟୋକନ୍ ଯେତେ ଲାପ୍ସ ହେଇଛି, ଆଉ ଧାନଟା କେମିତି ଉଠିବ?
ଏଠି ଗୋଟେ ପ୍ରଶ୍ନ ଯେ ଉକ୍ତ ତାରିଖରେ ମଣ୍ଡି ନକରି ମଣ୍ଡି 15 ତାରିଖରେ ସରକାର ମଣ୍ଡି କଲେ, କିନ୍ତୁ ଏହି ପିଛିଲା ତାରିଖରେ ପାଇଥିବା ଟୋକନ ଚାଷୀ ଏବେ କରିବେ କ'ଣ? ଏହି ଯେଉଁ ଚାଷୀଙ୍କ ପାଇଁ ସରକାର ପାତରଅନ୍ତର ନୀତି ଅବଲମ୍ବନ କରୁନାହାନ୍ତି ତ ଆଉ କ'ଣ ବୁଝିବା? ତେଣୁ ସରକାର ଏହି ଘଟଣାକୁ ଠିକ୍ ଭାବେ ବିଚାର କରି ଏହି ଚାଷୀମାନଙ୍କ ଧାନ ନେବାକୁ ଚାଷୀମାନେ ଦାବି କରିଛନ୍ତି।
ଭାଇ, ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ପ୍ରମୋଦ କୁମାର ସ୍ୱାଇଁ।
ଆପଣ ଆଜି ଯେଉଁ ଏକତ୍ରିତ ହେଇଛନ୍ତି ଏ ଧାନ ମଣ୍ଡିରେ, କ'ଣ ପାଇଁ ଏକତ୍ରିତ ହେଇଛନ୍ତି?
ଆମ ଧାନ ଏପର୍ଯ୍ୟନ୍ତ ଯାଇପାରୁନାହିଁ। ଚାଷୀଙ୍କ ଧାନ ଏପର୍ଯ୍ୟନ୍ତ ଯାଇପାରୁନାହିଁ।
କ'ଣ ପାଇଁ ଯାଇପାରୁନି?
ଯାଇପାରୁନି, ଯଦି 5, 9, 12 କ୍ୟାନସେଲ୍ ହେଇଗଲା। କ୍ୟାନସେଲ୍ ହେଲା ପରେ ବି କାଲି ମିଟିଂ ବସିଲା, ବୋର୍ଡ଼ ମିଟିଂ ତାଙ୍କର ବସିଲା, କମ୍ପ୍ରମାଇଜ୍ କଲା ଯେ ଆମର 7000 କୁଇଣ୍ଟାଲ ଧାନ ଆବଶ୍ୟକ ପଞ୍ଚାୟତ ପାଇଁ, କିନ୍ତୁ ଯଦି 5000 କୁଇଣ୍ଟାଲ ଆସେ ବି, ଚାଷୀର ଯଦି 50,000 50 କୁଇଣ୍ଟାଲ ଧାନ ଅଛି, ତାକୁ ବି ଆମେ 40 କୁଇଣ୍ଟାଲ କରିକି ଦେବୁ, ସବୁ ଚାଷୀ ଆଡ଼ଜଷ୍ଟ ହେବେ। ତାପରେ ଆଜି ଜବରଦସ୍ତି 16 ତାରିଖର ଟୋକନର ଧାନ ଉଠାଉଛନ୍ତି।
16 ତାରିଖର ଧାନ ଉଠାଉଛନ୍ତି?
ଆଜ୍ଞା।
12 ତାରିଖ ଟୋକନ ଥିଲା।
12 ତାରିଖ ବି cancel।
କହିଲେ ସୋମବାର ଆସ, ଆଇସ୍କାନ ହେବ। ଆମ ଆଇଲା ବେଳକୁ କଟିଗଲା, ରବିବାର କହିଲେ ଆଉ।
ମଉସା, ଟିକେ ଆପଣଙ୍କ ପରିଚୟ ଦିଅ।
ମୋ ନାଁ ବିଶ୍ୱନାଥ ଲେଙ୍କା।
ଆପଣ କ'ଣ କହିବେ ଏଇ ଯେଉଁ ଧାନ ଅବ୍ୟବସ୍ଥା ବିଷୟରେ?
ଧାନ ବାବଦରେ ରବିବାର ଦିନ ଆସି ମିଟିଂ କଲେ ଏବଂ ଆମକୁ ନ ଡକାଇ ଚାଷୀ ଧାନ ଆଣିକି ଗାଡ଼ି ଆସିଲା, ଆମେ ଶୁଣିକିରି ଆସିଲୁ। ଆସିଲା ପରେ ଏଠି ପହଞ୍ଚିଲା ବେଳକୁ ସେ ଆଉ କିଛି ଆମକୁ କହିଲେ ନାହିଁ। କହିଲେ, ଯାଅ, ତୁମେ କାଲି ଆସିବ ସୋମବାର, ଟୋକନ ତୁମର ହେବ, ଆଇସ୍କାନ ହେବ। କିନ୍ତୁ ଆମେ ସେଠୁ ଗଲୁ ଆଉ ସୋମବାର ଧାନ ଆଣିବୁ। ସୋମବାର ସକାଳୁ ଆଜି ବଇଛୁ, ଦେଖିଲା ଆମର ରାତିରେ ଟୋକନ କଟିଛି।
ଏରସମାରୁ ପ୍ରୀତି ପ୍ରିୟଦର୍ଶିନୀ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।